ଇଲେକ୍ସନ କମିଶନ ଗୋଟେ ଜୋକର କମିଶନ। କ'ଣ ସାରା ଦେଶରେ ଚାଲିଛି ଭୋଟ ଚୋରି ଉପରେ କେତେ ତଥ୍ୟ, କେତେ ଫଟୋ, କେତେ କ'ଣ ଦେଇ ସାରିଲା ପରେ ଏପର୍ଯ୍ୟନ୍ତ ବି ତାଙ୍କ ପାଖରୁ କିଛି ସବଷ୍ଟାନ୍ସିଆଲ ଆନ୍ସର ମିଳିନି। ପ୍ରଶାସନ ଯଦି କାଢ଼ିବ, ସବୁ ଦଳଙ୍କର କାଢ଼ିଦେବ। ଆଜି ଗୋଟେ ପର୍ଟିକୁଲାର ଦଳର ଯଦି ରାଲି ଅଛି, ତାଙ୍କ ପୋଷ୍ଟର ରହିବ, ଆମ ପୋଷ୍ଟର କଢ଼ା ହେଇଯିବ। ଆମେ ତ କାଲି ସେମିତି କରିନଥିଲୁ। ଆମେ ତ ସବୁ ପୋଷ୍ଟର, ବ୍ୟାନର, ତୋରଣ ସବୁ ଯାହା ଯେମିତି ଲାଗିଥିଲା, ସେ ଭାରତୀୟ ଯାତ୍ରା ପାର୍ଟି ହଉ କି କଂଗ୍ରେସ ହଉ କି ସିପିଆଇଏମ୍ ହଉ, ସମସ୍ତଙ୍କୁ ସେମିତି ଲାଗିଥିଲା। ତା ସାଥିରେ ଆମର ଲାଗିଥିଲା। ଆମେ ତ କାହାକୁ କହିନୁ କାହା ହଟେଇ ଦିଅ ବୋଲି। ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲି ସବୁ କ୍ଲିନ୍ କରିଦିଅ, ଖାଲି ଆମର ରହିବ। ଆଜି ଗୋଟେ ଏଇଭଳି ଘଟଣା ବାରମ୍ବାର ହେଇ ଚାଲିଛି। ଯେବେ ବି ଆମର ବିଜେଡ଼ିର ନେତୃତ୍ୱଙ୍କର କିଛି ପ୍ରୋଗ୍ରାମ୍ସ ରହୁଛି, ପବ୍ଲିକ ଯାତ୍ରା ରହୁଛି, ଏକ୍ଜାକ୍ଟ ସେଇ ଦିନରେ ଯେତେବେଳେ ଆମେ ସଜଉଛୁ, ସିଏ ତୋରଣ ହଉ, ସିଏ ପୋଷ୍ଟର୍ସ ହଉ, ସେ ଝଣ୍ଡା କି ମାନେ ପତାକା ହଉ କି ବ୍ୟାନର୍ସ ହଉ, ଯେବେ ବି ଆମେ ଲଗାଉଛୁ ଆଉ ଯେବେ ବି ତାଙ୍କ ପାଖରେ ଇନଫର୍ମେସନ୍, ଆମେ ଯେହେତୁ ପରମିସନ୍ ନେଉଛୁ ସବୁ ରାଲିଜ୍ ପାଇଁ, ଯେତେବେଳେ ଅଧିକାରୀକୁ ଜାଣୁଛନ୍ତି ଯେ ବିଜେଡ଼ିର ମାନେ ରାଲି ଅଛି, ସେ ଯେଉଁଦିନ ରାତିରେ ଆମେ ସଜେଇକି ରଖିଥିବୁ ତା ପରଦିନ ରାଲିଜ୍ ପାଇଁ, ସେ ସେଇଦିନ ସକାଳୁ ସକାଳୁ ମ୍ୟୁନିସିପାଲିଟିର ପ୍ରଶାସନକୁ ଲଗେଇ ସେଇଦିନ ହିଁ ସେମାନେ ସେ ତୋରଣକୁ କାଟି ନେବେ, ସେ ପୋଷ୍ଟର୍ସକୁ ନେଇଯିବେ, ସେ ବ୍ୟାନର ଗୁଡ଼ାକୁ ନେଇଯିବେ। ସେ ଅନ୍ ପର୍ପସ୍ ବିଭିନ୍ନ ଜାଗାରେ ଆପଣ ଦେଖିବେ, ଯେଉଁଠି ଆମର ପତାକା କଢ଼ା ହେଇଥିବ କିନ୍ତୁ ବିଜେପିର ପତାକାଟି ଥିବ। ବିଭିନ୍ନ ଜାଗାରେ ଯଦି ଆମର 100% କଟା ହେଇଯାଇଥିବ ଆଡ଼ଭର୍ଟାଇଜମେଣ୍ଟ, ତାଙ୍କର 20% କଟା ହେଇଥିବ। ଗତକାଲି ଶ୍ରୀ ନବୀନ ପଟ୍ଟନାୟକଙ୍କର ଐତିହାସିକ ରୋଡ ଶୋ ଥିଲା ଖରିଆର ରୋଡ। ଆମେ ସେଠି ଆମର ବ୍ୟାନରଠୁ ଧରି ସବୁ ଲଗେଇଲୁ। ଆମେ କିନ୍ତୁ କୋଉ ଦଳର ବ୍ୟାନର କାଢ଼ିବାକୁ କହିନୁ, କଢ଼େଇନୁ। ସେମାନଙ୍କର ବି ପ୍ରେଜେଣ୍ଟ ରହିଲା। ଆଜି ଆମକୁ ଦେଖା ଦେଖି କରି, ପ୍ୟାନିକ୍ କରି ଗୋଟେ ଏମର୍ଜେନ୍ସି ରୋଡ ଶୋ କରିଛନ୍ତି ଶ୍ରୀ ଓଡ଼ିଶା ସିଏମ୍ ମାଝୀଜୀ। ଯେହେତୁ ଏମର୍ଜେନ୍ସି ଗୋଟେ ରୋଡ ଶୋ କାଢ଼ିଛନ୍ତି, ସିଏ ଆସିକି ସ୍ପେଶାଲି, ସ୍ପେସିଫିକଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଗୁଡ଼ା କଢ଼ା ହଉଛି, କିନ୍ତୁ ତାଙ୍କ ସଜାବଟ କଢ଼ା ହଉନି। ମୋ କହିବା କଥା, ପ୍ରଶାସନ ଯଦି କାଢ଼ିବ, ସବୁ ଦଳଙ୍କର କାଢ଼ିଦେବ। ଆଜି ଗୋଟେ ପର୍ଟିକୁଲାର ଦଳର ଯଦି ରାଲି ଅଛି, ତାଙ୍କ ପୋଷ୍ଟର ରହିବ, ଆମ ପୋଷ୍ଟର କଢ଼ା ହେଇଯିବ। ଆମେ ତ କାଲି ସେମିତି କରିନଥିଲୁ। ଆମେ ତ ସବୁ ପୋଷ୍ଟର, ବ୍ୟାନର, ତୋରଣ ସବୁ ଯାହା ଯେମିତି ଲାଗିଥିଲା, ସେ ଭାରତୀୟ ଯାତ୍ରା ପାର୍ଟି ହଉ କି କଂଗ୍ରେସ ହଉ କି ସିପିଆଇଏମ୍ ହଉ, ସମସ୍ତଙ୍କୁ ସେମିତି ଲାଗିଥିଲା। ତା ସାଥିରେ ଆମର ଲାଗିଥିଲା। ଆମେ ତ କାହାକୁ କହିନୁ କାହା ହଟେଇ ଦିଅ ବୋଲି। ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲି ସବୁ କ୍ଲିନ୍ କରିଦିଅ, ଖାଲି ଆମର ରହିବ। ତ ଶ୍ରୀ ମାଝୀ ଆସିବେ ବୋଲି କ'ଣ ଆମର କଟା ହେଇଯିବ, ଆପଣଙ୍କର ଖାଲି ରହିବ? ଏଇଟା କୋଉ ଆଡ଼କୁ ମାନେ ନ୍ୟାୟ? ଇଲେକ୍ସନ କମିଶନ ଗୋଟେ ଜୋକର କମିଶନ। କ'ଣ ସାରା ଦେଶରେ ଚାଲିଛି ଭୋଟ ଚୋରି ଉପରେ କେତେ ତଥ୍ୟ, କେତେ ଫଟୋ, କେତେ କ'ଣ ଦେଇ ସାରିଲା ପରେ ଏପର୍ଯ୍ୟନ୍ତ ବି ତାଙ୍କ ପାଖରୁ କିଛି ସବଷ୍ଟାନ୍ସିଆଲ ଆନ୍ସର ମିଳିନି। ତ ଏଠି ଯୋଉ ଅବଜର୍ଭର, ଇଲେକ୍ସନ ଅବଜର୍ଭର ବସିଛନ୍ତି, ତାଙ୍କ ପାଖରୁ ଯଦି ବି ଇନଫର୍ମେସନ ଯାଉଥିବ, ମୋତେ ଲାଗୁନି ଯାଉଛି। ଆସିଛନ୍ତି ସ୍ପେଶାଲ ଡ୍ୟୁଟିରେ, ବସୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ଯାଉଛନ୍ତି। ତାଙ୍କର କିଛି ରୋଲ ନାହିଁ। ଯଦି ଥାନ୍ତା, ଏଇଭଳି କାମ ହୁଅନ୍ତା କି? ଯାହା କରିବ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ନ୍ୟାୟ ହେଉଛି ସମସ୍ତଙ୍କ ପାଇଁ। କାଢୁଛ କାଢ, ଯଦି କାଢିବ ତ ପୁରା କ୍ଲିନ୍ କରିକି ଯିବ। ଗୋଟେ ଯାତ୍ରା ପାର୍ଟିର କାହିଁ ରହିବ ଆଉ ସେ ନବୀନ ପଟ୍ଟନାୟକର କାହିଁ ହଟା ହବ? ସ୍ପେସିଫିକଲି ଯେତକ ପୋଷ୍ଟର, ବ୍ୟାନର ଆମେ କାଲି ଲଗେଇଥିଲୁ, ଆସନ୍ତାକାଲି ଯେତେବେଳେ ସନ୍ଧ୍ୟାବେଳେ ଆପଣଙ୍କର ଇଏ ଲାଗୁ ହେଇଯିବ ଇଲେକ୍ସନ ପାଇଁକି, ଯାହା ରେଷ୍ଟ୍ରିକ୍ସନ ଗୁଡ଼ା ଆସିଯିବ, ହିଁ ପତାକା, ତୋରଣ, ତାଙ୍କର ଯେତେକ ସଜାବଟ, ଯେତେକ ବ୍ୟାନର, ସବୁ ସବୁ ତାଙ୍କର ହିଁ କାଢ଼ିକି ନେଉଥିଲେ। ଧନ୍ୟବାଦ ଦେବି ଆମର ସେ କର୍ମୀମାନଙ୍କୁ, ସତ୍ସାହସ ଦେଖେଇଛନ୍ତି। କାଲିର ଯେଉଁ ରାଲିର ଇମ୍ପାକ୍ଟ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଏ ମାଟି ଉପରେ ତାଙ୍କ ପ୍ରେଜେନ୍ସ, ସମସ୍ତଙ୍କୁ ଗୋଟେ ବଳ। ଯଦି ଆମକୁ ଆପଣ ଚେଷ୍ଟା କରୁଛନ୍ତି ୟାକୁ ଚୋରି କରିବାକୁ ଏ ଇଲେକ୍ସନଟାକୁ, ସେଇଟା ବି ହବାକୁ ଦବୁ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।